କିଛି ନାହିଁ, ପ୍ରକୃତି ଉପରେ କାହାର ଅଧିକାର ନାହିଁ କି କାହା ତା ଉପରେ କେହି କିଛି ଗ୍ୟାରେଣ୍ଟେଡ଼ ଦେଇପାରିବେ ନାହିଁ। ଆମେ ଖାଣ୍ଟି ଆମ ପାଖରେ ଟେକ୍ନୋଲୋଜି ଅଛି ବୋଲି ଆମ ପାଖରେ ସୂଚନା ସିନା ଅଛି, କିନ୍ତୁ ଗୋଟେ ସେକେଣ୍ଡରେ ସେ ବଦଳିଯିବ। ତାପରେ କାହାରି ବି ଅଧିକାର ନାହିଁ, କିଛି ବି ଆମେ କହିପାରିବାନି, କିଛି କରିପାରିବାନି। ଯାହା ପ୍ରକୃତି ଆମକୁ ଦେବ, ଆମେ ଯେତେ ଦିନ ରହିବା ଆମେ ସେଇଆକୁ ନେଇକି ଆମେ ଚଳିବା। କିନ୍ତୁ ଯଦି ଏଇ ଯେଉଁ ସବୁ ବଦଳିବାର ମୁଖ୍ୟ କାରଣ ହେଉଛି ଆମେ ଗଛପତ୍ରର ଏଇ ଯେଉଁ ଅମ୍ଳଜାନର ଅଭାବ ହେତୁ, ଗଛପତ୍ର କାଟିଦେବା ହେତୁ ଏଗୁଡ଼ା ଅଭାବ, ଆଉ ଯେଉଁ ପ୍ରଦୂଷଣ ସେସବୁ ପାଇଁ ଏସବୁ ତା'ର ପ୍ରଭାବରେ ସବୁ ହେଉଛି। ବାକି ଆମର ଯେଉଁ ସମୁଦ୍ର ଭିତରେ ଯେଉଁ ଇଏଗୁଡ଼ାକ ଯେଉଁ ପରୀକ୍ଷା ନିରୀକ୍ଷା ଯେଉଁ କରୁଛନ୍ତି ଆମେ ବଡ଼ ବଡ଼ ଯେଉଁ ସେଇଟା ମିସାଇଲ୍ ଗୁଡ଼ାକ ଯେଉଁ ହେଉଛି, ତାରି ପ୍ରଭାବରେ ଏବେ ଯେମିତି ଦେଖନ୍ତୁ, ଗୋଟେ ଦେଢ଼ ବର୍ଷର ବର୍ଷା ଗୋଟାଏ ଦିନରେ ସେଇଟା କେଉଁ ଗୋଟେ କଣ୍ଟ୍ରିରେ ହେଲା, ସେଇଟା କେଉଁଠି ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଦୁବାଇ ବୋଧେ ନା କ'ଣ, ଦୁବାଇରେ ଯେଉଁଠିକି ଦେଢ଼ ବର୍ଷର ବର୍ଷା ଯଦି ଗୋଟାଏ ଦିନରେ ହେଲା, ଲୋକମାନେ ଯଦି ପ୍ରକୃତି ସହିତ ଖେଳ ଖେଳିବେ, ଲୋକମାନେ ହେଉ କିମ୍ବା ବୈଜ୍ଞାନିକମାନେ ବି ହୁଅନ୍ତା ନା କାହିଁକି, ସେ ଯେତେ ବୁଦ୍ଧିବିଦ୍ୟା ଖର୍ଚ୍ଚ କରନ୍ତୁ, ଇଏ ସମସ୍ତଙ୍କର ବୁଦ୍ଧିବିଦ୍ୟା ଜ୍ଞାନ କୌଶଳ ଗୋଟାଏ ପଟେ, ସିଏ ଗୋଟାଏ ପଟେ। ସିଆରାମ କି ଜୟ। ଗଭର୍ଣ୍ଣମେଣ୍ଟ ସଚେତନ ହେଲେ, ଗଭର୍ଣ୍ଣମେଣ୍ଟ କ'ଣ ଗୋଟାଏ ଲୋକ ସିଏ ଗଭର୍ଣ୍ଣମେଣ୍ଟ କ'ଣ ଏକା କ'ଣ CM କ'ଣ ସମସ୍ତଙ୍କୁ ଦେଖିପାରିବେ ନା ସବୁ କାମ ସବୁ କରିପାରିବେ? ଲୋକ ଯେପର୍ଯ୍ୟନ୍ତ ସଚେତନ ନ ହେବେ, ଆମେ କେମିତି ପ୍ରକୃତିକି ଆମେ ବଞ୍ଚେଇକି ରଖିବା, ତା ପାଇଁ ନିହାତି ଆବଶ୍ୟକ କ'ଣ, କିନ୍ତୁ ସେଇଟା ପ୍ରକୃତି କି ପରିବେଶକୁ ଭଲ ପାଉଥିବା ଲୋକ ଯଦି ସେମିତି କିଏ ଆମକୁ ମିଳିବ, ତାହେଲେ ଆମମାନଙ୍କର ଅବସ୍ଥା ହୁଏତ କିଛିଟା ପ୍ରକୃତି କିଛି ବଦଳିବ କି କିଛି ଆମ ଉପରେ ଦୟା କରିବ, ନହେଲେ ଚାନ୍ସ ନାହିଁ। ଆମେ ଯାହା କରିବା ଆମ ପାଇଁ କରିବା, ଆଉ ଆମେ ଯାହା କରିବା ଆମେ ସେଇଆ ହିଁ ଭୋଗ କରିବା, ଏଥିରେ କିଛି ଡାଉଟ୍ ନାହିଁ। ତ ଖରା ତ ଥିଲା, ହଠାତ୍ କିନି ପାଗ ସମସ୍ତେ ଚାହିଁବେ 40 ଡିଗ୍ରୀ ଖରାରୁ କେମିତି 32 ଡିଗ୍ରୀ ଖରା ହେଲେ ସମସ୍ତଙ୍କୁ ଟିକେ ଆଶ୍ୱସ୍ତି ଲାଗିବ ଯେ ସମସ୍ତେ ଟିକେ ଆରାମ ପାଇବା। କିନ୍ତୁ ସେ କେତେବେଳେ ବଦଳିବ, କ'ଣ କରିବ, ସେଇଟା କାହା ହାତର କଥା ନାହିଁ। କିନ୍ତୁ ତାକୁ ଯଦି କ୍ଲାଇମେଟ୍କୁ ସଦାବେଳେ ଯଦି ସନ୍ତୁଳନ ରକ୍ଷା କରିବାକୁ ହେଲେ, ତାକୁ ଯାହା ଆବଶ୍ୟକ ପ୍ରକୃତି ପରିବେଶକୁ ଆମେ ଚେଷ୍ଟା କରିବା କ'ଣ ଦରକାର, ଆମେ ସେଇ ଜିନିଷକୁ ଯଦି ଫଲୋ କରିବା, ତାହେଲେ ହୁଏତ କିଛିଟା ଆମକୁ ସିଏ ମାନେ ଦୟା କରିବ କହିଲେ ଚଳେ। ନହେଲେ ଆମେ ଯାହା କିଛି କରିବା ଆମ ପାଇଁ କରିବା, ଆମେ ଯେମିତି କରିବା ଆମେ ସେମିତି ପାଇବା, ଆମେ ଯାହା କିଛି ଦେବା ଆମେ ସେଇଆ ସୁଧ ସହିତ ପାଇବା। ଭଲ ଦେଲେ ଭଲ ପାଇବା, ମନ୍ଦ ଦେଲେ ମନ୍ଦ ପାଇବା, ଏଥିରେ କିଛି ଡାଉଟ୍ ନାହିଁ।
କ୍ଲାଇମେଟ୍ ବିଷୟରେ କ'ଣ କହିବୁ ତ, ଖରା ଦିନକୁ ଦିନ ବଢ଼ି ଚାଲିଛି, କ୍ଲାଇମେଟ୍ ପ୍ରଦୂଷଣ ହେଉଛି, ଗଛ ବୃକ୍ଷ ସବୁ କଟା ହୋଇଯାଉଛି। ଆଉ କଟିବା ଦ୍ୱାରା ମାନେ ପ୍ରଦୂଷଣ ତ ବହୁତ ହେଉଛି, ଗାଡ଼ି ମଟର ବହୁତ ଚାଲୁଛି, ଯାହାଫଳରେ କି ପଲ୍ୟୁସନ୍ ହେଉଛି। ଆଉ ଦିନକୁ ଦିନ କ୍ଲାଇମେଟ୍ ବହୁତ ଚେଞ୍ଜ ହେଇଗଲାଣି। ଦିନକୁ ଦିନ ସବୁବେଳେ ପାଇଁ ଏଣିକି ଆମେ ଖାଲି ଗରମଟା ହିଁ ଅନୁଭବ କରୁଛୁ, ଥଣ୍ଡା ନାହିଁ, ବର୍ଷା ନାହିଁ। ବର୍ଷା ଆସୁ ସବୁ ତ ମାନେ ବର୍ଷା ଦିନେ ବର୍ଷା ନାହିଁ, ଶୀତ ଦିନେ ଶୀତ ନାହିଁ, ଏମିତି ସବୁ ଚାଲିଛି। ଆଉ ଏ କାଳବୈଶାଖୀ ବର୍ଷା ହେଉଛି ଆଜ୍ଞା, ଇଏ 3-4 ଦିନ ହେବ, ପୁଣି ତାପରେ ଯେଉଁ ଗରମ ସେଇ ଗରମ ହେବ। ଆଉ ଇଏ ବର୍ଷା ଦିନ ଆସିନି ଏଇକା, ବର୍ଷା ଆସୁ ଆସୁ ମେ ଜୁନ୍। ପ୍ରକୃତି ନାହିଁ, ଗଛ କାଟିବା ତ ହେଉଛି ମୁଖ୍ୟ କାରଣ, ତାପରେ ହେଉଛି ଆମର ପଲ୍ୟୁସନ୍, କଳକାରଖାନା ଚାଲିଛି, ଗାଡ଼ି ମଟର ବେଶୀ ଚାଲିଛି, ଯାହାଫଳରେ କି ତା'ର ପଲ୍ୟୁସନ୍ ଗୁଡ଼ା, ଧୂଆଁ ଗୁଡ଼ାକ। ତାପରେ ଘରେ ଘରେ ଏସି, ଦେଖିବାକୁ ଗଲେ ଘରେ ଘରେ ଏସି, ଘରେ ଘରେ ଏସି ଚାଲିଛି, ଗାଡ଼ି ମଟରରେ ଏସି, ସବୁଥିରେ ଏସି ଚାଲିଲା, ଆଉ କେଉଁଠୁ ଆସିବ କହୁନାହାନ୍ତି? ମୁଖ୍ୟ ହେଉଛି ଗଛ ଲଗେଇବା, ଆଉ ତା'ର କିଛି ଉପାୟ ନାହିଁ। ମେନ୍ ଗଛ ଲଗେଇବା ଆବଶ୍ୟକ, ପଲ୍ୟୁସନ୍ କମ୍ କଣ୍ଟ୍ରୋଲ କରିବା ପାଇଁ କିନ୍ତୁ ଗଛ ହିଁ ଆବଶ୍ୟକ, ଆଉ ନହେଲେ କିଛି ନାହିଁ।
ପାଣିପାଗ ତ ଚେଞ୍ଜ ହେଇଛି, ଏଇଟା ଆମ ପାଇଁ ଜନ ସଚେତନ ପାଇଁ ଭଲ। ବର୍ତ୍ତମାନ କାଲି ପରଦିନ ଯେଉଁ ଭଳିଆ ଖରା ଥିଲା, ଆଜି ଟିକେ ଥଣ୍ଡା ପାଗ ଦେଇଛି କାଲିଠାରୁ ବର୍ଷା ହେଲା ପରେ, ସେଇଟା ଯେତିକି ଦୂର ଭଲ ଲାଗୁଛି। ସେଇଟାକୁ କେମିତି ସବୁବେଳେ କ୍ଲାଇମେଟ୍ ଥଣ୍ଡା ରହିବ କିମ୍ବା କ୍ଲାଇମେଟ୍ ଭଲ ରହିବ, ସେଇଟାକୁ ଆମେ ସମସ୍ତେ ଲୋକମାନେ ସଚେତନ ହେବା ଦରକାର। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇଲେ ହିଁ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ହେବ। ବର୍ତ୍ତମାନ ସବୁ ଦେଖନ୍ତୁ, ରାସ୍ତାଘାଟ ଯେତେ ଯେଉଁଠି ଯାହା ବି କାମ ହେଉଛି, ଗଛ ଆଗ କଟା ହେଉଛି। ଗଛର ବର୍ତ୍ତମାନ ବହୁତ ମାନେ କମ୍, ଯାହା ଜଙ୍ଗଲବାଡ଼ି ଯାହା ଯେଉଁଠି ରହିଲା। ବର୍ତ୍ତମାନ ଆମର ଏ ଟାଉନ୍ ବଜାର ଭିତରେ ଯେତିକି ମାନେ ଯେଉଁଠି ଯାହା ଗଛ ବହୁତ କମ୍। ବର୍ତ୍ତମାନ ଦେଖନ୍ତୁ, ଏଇ ବରମୁଣ୍ଡା କାମ ହେଲା, ଆପଣ ଦେଖନ୍ତୁ ବରମୁଣ୍ଡାରେ ମିନିମମ୍ ବରଗଛ ବୋଧେ 50-60 ବରଗଛ ଥିଲା ତା ଭିତରେ, ଆଉ ଗୋଟିଏ ବରଗଛ ଆପଣ ଦେଖୁଛନ୍ତି? ଗୋଟିଏ ବି ବରଗଛ ନାହିଁ। ବର୍ତ୍ତମାନ ଆ ଭିତରେ ପୁରା ସେଣ୍ଟ୍ରାଲ ଏସି, ତାହେଲେ ତାର ପ୍ରଭାବଟା କୁଆଡ଼େ ଯିବ? ଏ କ୍ଲାଇମେଟ୍ରେ ହିଁ ଯିବ। ତେଣୁକରି ଆମକୁ ବର୍ତ୍ତମାନ ଆବଶ୍ୟକ ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ଗଛ ଲଗାଇବା ଦରକାର।
40-45 ଡିଗ୍ରୀ ଖରା ଥିଲା, ଗରମ ବହୁତ ଅତ୍ୟଧିକ ହେଉଥିଲା। ଏବେ ବର୍ଷା ହେବାର ଟିକେ ଭଲ ଲାଗୁଛି। ଆଉ ଖରା ହେବା କାରଣ ଗଛ ଗୁଛା ସବୁ କାଟକୁଟି କରିଦେଲେ, ଖରା ଅତ୍ୟଧିକ, ସବୁ ଏସି ଲାଗିଲା, ସବୁ ଇଏ ହେଲା, ଅତ୍ୟଧିକ ଖରା ସେ ସକାଶେ ହେଲା। ଗଛ କଟା ହେଲାରୁ ତ ଖରା ଅତ୍ୟଧିକ, ଜଙ୍ଗଲ ଲୋପ ପାଇଲାରୁ ଖରା ଅତ୍ୟଧିକ ହେଲା। ଆଉ ଏବେ ବର୍ତ୍ତମାନ କିଛି କାମ ଇଏ ନାହିଁ, ଖାଲି ଗଛ ଲଗେଇଲେ ଠିକ୍ ହେବ। ଗଛ ଲଗେଇଲେ ହିଁ ପ୍ରଦୂଷଣ ଠିକ୍ ହେବ। ଗଛ ଲଗେଇବା ଦରକାର।